ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ନା, ଶିକ୍ଷଣ ଦୁର୍ବଳତା ନିଦାନ କରିବାର ପ୍ରଥମ ପ୍ରକ୍ରିୟାଟି କ'ଣ? ଶିକ୍ଷଣର ଯେଉଁ ଦୁର୍ବଳତା ରହୁଛି, ତାକୁ ନିଦାନ କରିବାର ପ୍ରଥମ ପ୍ରକ୍ରିୟାଟା କ'ଣ ନା, ଶିକ୍ଷାର୍ଥୀର କ୍ରିୟା ପ୍ରତିକ୍ରିୟା ତନଖି କରିବା, ପର୍ଯ୍ୟବେକ୍ଷଣ, ଅବଧାରଣାର ଅବବୋଧ, ମୌଖିକ ପରୀକ୍ଷା ଦ୍ୱାରା ସ୍ତର ନିରୂପଣ କରିବା। ହେଲା, ତ ଦେଖନ୍ତୁ, ଯଦି ଶିକ୍ଷଣ ଦୁର୍ବଳତାକୁ ଚିହ୍ନଟ କରିବାର ପ୍ରଥମ ଯେଉଁ ଦେଖିବା ଯଦି ଆମେ ସୋପାନ ରହିଥାଏ କ'ଣ ନା, ପ୍ରଥମ ଆସେ ପର୍ଯ୍ୟବେକ୍ଷଣ, ଦ୍ୱିତୀୟ ରହେ କ'ଣ ନା କ୍ରିୟା ପ୍ରତିକ୍ରିୟା ଦ୍ୱାରା ତନଖି କରିବା। ହେଲା, ପିଲାର କ'ଣ କ୍ରିୟା ପ୍ରତିକ୍ରିୟା ତାକୁ ଲକ୍ଷ୍ୟ କରିବା। ହେଲା, ତୃତୀୟ କ'ଣ ନା ତା'ର ଅବଧାରଣାର ଅବବୋଧ କରିବା। ହେଲା, ତ ଦେଖନ୍ତୁ, ଏଇ ଯେଉଁ କ୍ରିୟା ପ୍ରତିକ୍ରିୟା ଯାହା ହେଉଛି ଏଇଟା ସେଇଆ, ମାନେ ଆପଣଙ୍କର ପ୍ରଥମତଃ ପର୍ଯ୍ୟବେକ୍ଷଣ ରହୁଛି, ଦ୍ୱିତୀୟ ରହୁଛି କ'ଣ କ୍ରିୟା ପ୍ରତିକ୍ରିୟା ତନଖି କରିବା। ତନଖି କରିବା ଯାହା, ଅବଧାରଣାର ଅବବୋଧ କରିବା ହେଉଛି ସେଇଆ। ଏଇଟା ବି ଜାଣିଥାନ୍ତୁ। ହେଲା, ତ ଏଠି କ'ଣ କହିଛି? ପ୍ରଥମ ସୋପାନ କଥା କହିଛି। ତ ପ୍ରଥମ ଆସେ କ'ଣ ନା ପର୍ଯ୍ୟବେକ୍ଷଣ। ଠିକ୍ ଅଛି। ତାପରେ ଯଦି ପିଲାର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ପିଲାମାନଙ୍କୁ କେତେ ହାରେ ବିଭକ୍ତ କରାହେଇଛି? ତ ଦେଖନ୍ତୁ, ପିଲାର ଯେଉଁ ଶିକ୍ଷଣର ଯେଉଁ ଦୁର୍ବଳତା ରହୁଛି ତାହା ଜାଣିବା ପାଇଁ ନା ପିଲାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମେ କ'ଣ ରହୁଛି ନା ପିଲାଙ୍କର ଯେଉଁ ବିଷୟବସ୍ତୁ ହେଲା, ବିଷୟବସ୍ତୁ ସମ୍ବନ୍ଧୀୟ ଯାହା ପ୍ରୋବ୍ଲେମ୍ ପିଲାଙ୍କର ରହୁଛି ସବଜେକ୍ଟ ୱାଇଜ୍, ମ୍ୟାଥରେ, ଇଂଲିଶରେ, ହିଷ୍ଟ୍ରି କ'ଣ ପ୍ରୋବ୍ଲେମ୍ ତାଙ୍କର ରହୁଛି ବୁଝିବାରେ, ସେ ଗୋଟେ ପାର୍ଟ ରହୁଛି। ଦ୍ୱିତୀୟ ପାର୍ଟ କ'ଣ ରହୁଛି ନା ପିଲାମାନଙ୍କର ସାମାଜିକ ସମ୍ପର୍କ, ମାନେ ତା ସାଙ୍ଗମାନଙ୍କ ସହିତ, ତା ପିଅର ମାନେ ତା ଫ୍ରେଣ୍ଡମାନଙ୍କ ସହିତ ରିଲେସନ୍ ପିଲାର କିପରି ରହୁଛି, ସେଥିରେ ଯଦି ପିଲା ଦୁର୍ବଳତା ଫେସ୍ କରୁଛି, ଇମୋସନ୍ରେ ଆବେଗିକ କ୍ଷେତ୍ରରେ ମଧ୍ୟ ପିଲା ଯଦି ଦୁର୍ବଳତା ଫେସ୍ କରୁଛି, ହେଲା, ତ ବ୍ୟକ୍ତିଗତ ଉପଯୋଜନ କ୍ଷେତ୍ରରେ ଯଦି ଅସୁବିଧା ଫେସ୍ କରୁଛି, ତ ଇଏ ସବୁ ଆସିଥାଏ। ହେଲା, ତ ଦୁଇ ପ୍ରକାର ହୋଇଥାଏ, ତ ଅପସନ୍ ନମ୍ବର ଏ ହେବ। ହେଲା, ତାପରେ ପିଲାମାନଙ୍କର ଶିକ୍ଷଣ ଦୁର୍ବଳତାକୁ କେଉଁ ଉପାୟରେ ମୂଲ୍ୟାୟନ କରାଯାଏ? ଦେଖନ୍ତୁ, ପିଲାମାନଙ୍କର ଶିକ୍ଷଣ ଦୁର୍ବଳତାକୁ ଆମର ମୂଲ୍ୟାୟନ କରାଯାଏ ଦୁଇଟା ପ୍ରକାରରେ। ଗୋଟେ ହେଉଛି ଆପଣଙ୍କର ଅନୌପଚାରିକ ଭାବରେ, ଆଉ ଗୋଟେ ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ ଭାବରେ। ହେଲା, ତ ଏଇଟା ତ ଅନୌପଚାରିକ ଦେଇଛି, ପର୍ଯ୍ୟବେକ୍ଷଣ ଦେଇନାହିଁ। କିନ୍ତୁ ପର୍ଯ୍ୟବେକ୍ଷଣର ପାର୍ଟସ୍ ଗୁଡ଼ାକ ସବୁ ଦେଇଛି ନା, କ'ଣ କ'ଣ ନା ଯାଞ୍ଚ ତାଲିକା। ଯାଞ୍ଚ ତାଲିକା ମାନେ ହେଉଛି ଆପଣଙ୍କର ଚେକଲିଷ୍ଟ ଦେଇଛି, ନିର୍ଦ୍ଧାରଣ ମାପକ, ରେଟିଂ ସ୍କେଲ୍ ଦେଇଛି, ଆଉ ଆସିଥାଏ କ'ଣ କହିଲେ ଏନାକଡଟଲ୍ ରେକର୍ଡ଼, ଏହା ମାଧ୍ୟମରେ ମଧ୍ୟ କରାଯାଇଥାଏ। ତ ଯଦି ଏଇ ଦୃଷ୍ଟିରୁ ଲକ୍ଷ୍ୟ କରିବା, କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ପିଲାମାନଙ୍କ ଠାରେ ଶିକ୍ଷଣ ଦୁର୍ବଳତା ଅଧିକ ଥିଲେ ନିଦାନ ପାଇଁ କାହା ପାଖକୁ ପଠାଯିବ? ତ ଦେଖନ୍ତୁ, ଅପସନ୍ କ'ଣ? ଡାକ୍ତର, ପିତାମାତା, ବିଶେଷଜ୍ଞ, ପ୍ରଧାନ ଶିକ୍ଷକ। ପିଲାମାନଙ୍କ ଠାରେ ଯଦି ଶିକ୍ଷଣ ଦୁର୍ବଳତା ରହୁଛି, ଦେଖନ୍ତୁ, ଆମେ ଟିଚର ହିସାବରେ ପିଲାମାନଙ୍କର ଯାହା ବି ଦୁର୍ବଳତା ରହୁଛି, ଟିଚର କ'ଣ କରିବ? ରେମେଡ଼ିଆଲ ଟିଚିଂ ଦେବ, ପ୍ରତିକାରମୂଳକ ଶିକ୍ଷାଦାନ ଦେଇକି ପିଲାଙ୍କୁ କ'ଣ କରିବ? କନସେପ୍ଟ କ୍ଲିଅର କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯଦି ପିଲାର ଶିକ୍ଷଣ ଦୁର୍ବଳତା ଅଧିକ ହେଇଯାଉଛି, ଦେନ୍ ଟିଚର ତ ଦେଖନ୍ତୁ, ଟିଚର କ'ଣ କୌଣସି ଏକ୍ସପର୍ଟ କି? ତ ଏକ୍ସପର୍ଟ ହୋଇନଥାଏ, ନୁହେଁ କି? ଟିଚର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଥାଏ କ'ଣ ପିଲାର ଦୁର୍ବଳତା ରହୁଛି ଏଇ କ୍ଷେତ୍ରରେ, ତୁମେ ରେମେଡ଼ିଆଲ ଟିଚିଂ ଦେବା। ଦେନ୍ ସେଠି ଯଦି ରେମେଡ଼ିଆଲ ଟିଚିଂ ଯଦି ଏଠି ଫେଲୁଅର୍ ହେଇଯାଉଛି, ଯେ ପିଲାର ଯଦି ଶିକ୍ଷଣ ଦୁର୍ବଳତା ଅଧିକ ରହିଯାଉଛି, ତାହେଲେ ଆମେ କଣ୍ଟାକ୍ଟ କରିବା କାହା ସହ କହିଲେ ବିଶେଷଜ୍ଞଙ୍କ ସହିତ। କାହା ସହ କଣ୍ଟାକ୍ଟ କରିବା? ବିଶେଷଜ୍ଞଙ୍କ ସହିତ। ହେଲା, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେତେକ ପିଲାଙ୍କଠାରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ସୃଷ୍ଟି କରିଥାଏ କେଉଁଟା? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେତେକ ପିଲାଙ୍କଠାରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ସୃଷ୍ଟି କରିଥାଏ? କେଉଁଟା ସୃଷ୍ଟି କରିଥାଏ? ଅନୁପଯୁକ୍ତ ଶିକ୍ଷାଦାନ ପଦ୍ଧତି, ପରୀକ୍ଷା ପ୍ରଣାଳୀ, ଶିକ୍ଷକଙ୍କ ବ୍ୟବହାର, ପିତାମାତାଙ୍କ ମନୋଭାବ। ତ ଦେଖନ୍ତୁ, ତାର ଯଦି କରେକ୍ଟ ଆନ୍ସର୍ ହେବ କ'ଣ କଲେ ଅପସନ୍ ନମ୍ବର ଏ ହେବ। କାରଣ ଯଦି ଆମେ ଶିକ୍ଷାଦାନ ପଦ୍ଧତିଟା ହିଁ ଠିକ୍ ଯଦି ନଥିବ, ତ ପିଲାମାନଙ୍କ ଠାରେ କ'ଣ ଦୁର୍ବଳତା ଦେଖାଦେବ ନା। ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ କ'ଣ କହିଛି? ଓକେ, ତାପର କ୍ୱେଶ୍ଚନ୍ କହିଲା, ପିଲାମାନଙ୍କ ଠାରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଅଛି କି ନାହିଁ ଜାଣିବା ପାଇଁ ଶିକ୍ଷାର୍ଥୀକୁ କ'ଣ କରିବା ଉଚିତ? ହେଲା, ନିୟମିତ ଭାବେ ଡେଲି ବେସିସ୍ରେ ଶିକ୍ଷକ କ'ଣ କରିବେ ଜାଣିବେ ଯେ ପିଲାମାନଙ୍କ ପାଖରେ ଦୁର୍ବଳତା ଅଛି କି ନାହିଁ? କ'ଣ ନା ପରୀକ୍ଷା କରିବେ, ଆଲୋଚନା କରିବେ, ପର୍ଯ୍ୟବେକ୍ଷଣ କରିବେ, ସାକ୍ଷାତକାର। ତ କରେକ୍ଟ ଆନ୍ସର୍ କ'ଣ ହେବ? ପିଲାଙ୍କୁ ସିନା ପର୍ଯ୍ୟବେକ୍ଷଣ ହିଁ କଲେ ଜାଣିପାରିବେ ଯେ ଶିକ୍ଷକ ପିଲାଙ୍କର କ'ଣ ଦୁର୍ବଳତା ରହୁଛି, ନୁହେଁ କି? ନେକ୍ସଟ, ଛୋଟ ଦଳରେ, ଯେଉଁ ଛୋଟ ଛୋଟ ଦଳ 4-5 ଜଣଙ୍କୁ ନେଇକି ଗୋଟେ ଦଳ ହୋଇଥାଏ, ହେଲା, ଏଇ ଯେଉଁ ଛୋଟ ଦଳରେ ସମସ୍ୟା ସମ୍ପର୍କିତ ଅଧିବେଶନ କେଉଁ କାର୍ଯ୍ୟକ୍ରମ ସହ ସମ୍ପର୍କିତ? ଦେଖନ୍ତୁ, ଛୋଟ ଦଳରେ ସମସ୍ୟା ସମ୍ପର୍କିତ ଅଧିବେଶନ, ଏହା ଆପଣଙ୍କର ଆସିଥାଏ ପ୍ରତିକାରମୂଳକ ଶିକ୍ଷାଦାନ ଗୋଟେ ପାର୍ଟ। ପ୍ରତିକାରମୂଳକ ଶିକ୍ଷାଦାନରେ ଆପଣ ପଢ଼ିବେ, ତା ମଧ୍ୟରୁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି ନା ଛୋଟ ଦଳରେ ସମସ୍ୟା ସମ୍ପର୍କିତ ଅଧିବେଶନ ଯାହା ରହୁଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ, ହେଲା। ପ୍ରତିକାରମୂଳକ ଶିକ୍ଷା ପଢ଼ିବେ, ଦେନ୍ ଜାଣିପାରିବେ। ନେକ୍ସଟ, ବିକଳ୍ପ ଶିକ୍ଷଣ ଉପକରଣ। ବିକଳ୍ପ ଶିକ୍ଷଣ ଉପକରଣ କେତେବେଳେ ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ଶିକ୍ଷଣ ଉପକରଣ ବ୍ୟବହାର କରାଯାଇଥାଏ, ଆପଣ ଜାଣିଛନ୍ତି, ଲର୍ଣ୍ଣିଂ ବେଳେ, ପିଲାମାନଙ୍କୁ ପଢ଼ାଇବା ସମୟରେ। ବିକଳ୍ପ ଶିକ୍ଷଣ ଉପକରଣ ଯେତେବେଳେ ପିଲାମାନଙ୍କୁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ମାନେ ନିଦାନାତ୍ମକ ଶିକ୍ଷା ବା ପ୍ରତିକାରମୂଳକ ଶିକ୍ଷା ଯେତେବେଳେ ଦିଆଯାଇଥାଏ, ସେତେବେଳେ ବିକଳ୍ପ ଶିକ୍ଷଣ ଉପକରଣ ବ୍ୟବହାର କରାଯାଇଥାଏ। ଆପଣ ଯେଉଁ ଟେକ୍ସଟ ବୁକ୍ ହେଲା, ଟେକ୍ସଟ ବୁକ୍ ମଧ୍ୟ ବିକଳ୍ପ ଶିକ୍ଷଣ ଉପକରଣ ହୋଇପାରିବ, ତାହା ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ୟୁଜ୍ କରାଯାଇଥାଏ ଏଜ୍ ଏ TLM। ଠିକ୍ ଅଛି, ବିକଳ୍ପ ଶିକ୍ଷଣ ଉପକରଣ ହେଲା। ତ ବ୍ୟବହାର କାହିଁକି କରାଯାଇଥାଏ ନା ପିଲାଙ୍କ ପାଠକୁ ବୁଝିବାକୁ, ପିଲା ପାଠ ବୁଝିବାକୁ ସରଳ ଓ ସହଜ କରିବା ପାଇଁ, ପିଲାଙ୍କୁ ଖୁସି ଆନନ୍ଦ ଦେବା ପାଇଁ, ଶିକ୍ଷଣ କାର୍ଯ୍ୟର ଆବଶ୍ୟକତା ପାଇଁ, ପିଲାଙ୍କୁ ସକ୍ରିୟ କରିବା ପାଇଁ। ଦେଖନ୍ତୁ, ଆମର TLM, teaching learning material ଯେଉଁ ୟୁଜ୍ ହୋଇଥାଏ, ଶିକ୍ଷଣ ଉପକରଣ ପିଲାଙ୍କୁ ସକ୍ରିୟ ପାଇଁ ବି ୟୁଜ୍ ହୋଇଥାଏ, ଶିକ୍ଷଣ କାର୍ଯ୍ୟର ଆବଶ୍ୟକତା ମଧ୍ୟ ଦେଖିବା ୟୁଜ୍ ହୋଇଥାଏ, ପିଲାଙ୍କୁ ଖୁସି ଆନନ୍ଦ ଦେବା ପାଇଁ ୟୁଜ୍ ହୋଇଥାଏ। କିନ୍ତୁ ଏଠି କହିଛି ବିକଳ୍ପ ଶିକ୍ଷଣ ଉପକରଣ, ଏହା ୟୁଜ୍ ହୋଇଥାଏ ଆପଣଙ୍କର ପ୍ରତିକାରମୂଳକ ଶିକ୍ଷାଦାନରେ। ତ ପ୍ରତିକାରମୂଳକ ଶିକ୍ଷାଦାନ ତ ପିଲା ତ କନସେପ୍ଟ କ୍ଲିଅର ନାହାନ୍ତି ନା, ସେ ଦୁର୍ବଳତା ହେଉଛନ୍ତି। ତ ପିଲାଙ୍କ ପାଠକୁ ବୁଝିବାକୁ ଓ ସରଳ କରିବାକୁ ହିଁ ଏଇଟା ୟୁଜ୍ ହୋଇଥାଏ। ନେକ୍ସଟ, ଯେଉଁମାନେ ବାଚନିକ ଅମୂର୍ତ୍ତ ଶିକ୍ଷାଦାନ ଉପରେ ଶିଖିବାର ଅସୁବିଧା ଫେସ୍ କରୁଛନ୍ତି, ମନେ ରଖିଥାନ୍ତୁ, ଯେଉଁମାନେ ବାଚନିକ ଅମୂର୍ତ୍ତ ଶିକ୍ଷାଦାନ ଉପାୟରେ ଶିଖିବାରେ ଅସୁବିଧା ଫେସ୍ କରୁଛନ୍ତି ନା, ସେମାନଙ୍କ ପାଇଁ କେଉଁ ପ୍ରକାର ଉପକରଣ ୟୁଜ୍ ହେଉଛି? ଦୃଶ୍ୟ ଶ୍ରାବ୍ୟ, ଶ୍ରାବ୍ୟ ଦୃଶ୍ୟ। ଦେଖନ୍ତୁ, ଅଡ଼ିଓ ଭିଜୁଆଲ୍ ଏଡ୍ ହିଁ ୟୁଜ୍ ହୋଇଥାଏ। ତ correct answer option number A ହେଲା। ଆପଣ ଦେଖନ୍ତୁ, ପଢ଼ିବେ ନା, ଦେନ୍ ଜାଣିପାରିବେ, ସେଥିପାଇଁ ମଧ୍ୟ ଡିଟେଲ୍ସ ସେତିକି ମୁଁ କିଛି ଆଉ କହୁନାହିଁ। ନେକ୍ସଟ, ବହୁ ବିକଳ୍ପ ପ୍ରଶ୍ନର ଭୁଲ ବିକଳ୍ପକୁ କ'ଣ କୁହାଯାଏ? ଆମର ଯେଉଁ ଏଇଟା ଯେଉଁ ଆପଣଙ୍କର ବହୁ ବିକଳ୍ପ ପ୍ରଶ୍ନ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, MCQ ହେଲା। MCQ ବେସ୍ଡର ମନେ ରଖିଥାନ୍ତୁ କେଉଁଟା କ'ଣ କୁହନ୍ତି, ଆଗତୁରା ମୁଁ କହିଦେଉଛି, ମନେ ରଖିବେ। ଆମର ଗୋଟେ ପ୍ରଶ୍ନ ଦେଲା, ଏଇ ଯେଉଁ MCQରେ, ଏଇଟା ଗୋଟେ MCQ question. ଏଇ ଯେଉଁ କ୍ୱେଶ୍ଚେନ୍ଟାକୁ ନା ଆମର ଷ୍ଟେମ୍ କୁହନ୍ତି, ମନେ ରଖିଥିବେ, କ୍ୱେଶ୍ଚେନ୍ଟାକୁ ଷ୍ଟେମ୍ କୁହନ୍ତି, ଯେଉଁଟା ତାର ପ୍ରକୃତ ଉତ୍ତର। ମନେକର ଅପସନ୍ ନମ୍ବର ବିଟା ହେଉଛି ତାର ପ୍ରକୃତ ଉତ୍ତର, ଉତ୍ତରଟାକୁ ଆମର କି କହନ୍ତି। ଆଉ ଏଗୁଡ଼ା କ'ଣ ଉତ୍ତର ତ ନୁହେଁ, ତ ଏଗୁଡ଼ା କ'ଣ କୁହନ୍ତି? ଡିଷ୍ଟ୍ରାକ୍ଟର। କ'ଣ କୁହନ୍ତି ମନେ ରଖିବେ? ଡିଷ୍ଟ୍ରାକ୍ଟର। ଯେଉଁଟା ଏନ୍ସାର୍ ତାକୁ କି କୁହାଯିବ, ଆଉ ଯେଉଁ ତିନିଟା ଅପସନ୍ ରହିଲା ତାକୁ ଡିଷ୍ଟ୍ରାକ୍ଟର କୁହାଯିବ। ତ ଆମର କ୍ୱେଶ୍ଚେନ୍ କହିଛି ବହୁ ବିକଳ୍ପ ପ୍ରଶ୍ନ ମାନେ MCQରେ ଭୁଲ ବିକଳ୍ପ ଗୁଡ଼ାକୁ କ'ଣ କୁହନ୍ତି? ଆମେ ଜାଣିଲେ ଭୁଲ ବିକଳ୍ପକୁ କ'ଣ କୁହନ୍ତି? ଡିଷ୍ଟ୍ରାକ୍ଟର କୁହନ୍ତି। ତା ଓଡ଼ିଆ କ'ଣ? ବିକ୍ଷେପକ। ଏଗୁଡ଼ା କ'ଣ କୁହନ୍ତି? ବିକ୍ଷେପକ ହିଁ କୁହନ୍ତି। କେଉଁଟା ବୁଝିହେଉଛି ତ? ନେକ୍ସଟ, ମେଳକ ପ୍ରଶ୍ନ ଅନ୍ୟ ନାମ କ'ଣ? ମେଳକ ପ୍ରଶ୍ନ ମାନେ କଲମ ଏ ଆଉ କଲମ ବି ବାଲା କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ସ୍ତମ୍ଭ ମିଳନ, ତାକୁ ସମାପନ ନୁହେଁ, ବର୍ଗୀକରଣ ନୁହେଁ, ଦୁଇ ବିକଳ୍ପ ବି ନୁହେଁ। ଦୁଇ ବିକଳ୍ପ ମାନେ ଆପଣଙ୍କ ଠିକ୍ ଭୁଲ ବାଲା ଯେଉଁ ପ୍ରଶ୍ନ ହେଲା। ସମାପନ ମାନେ ଆପଣ ଡ୍ୟାସ୍ ପୂରଣ ବାଲା ପ୍ରଶ୍ନ, ଇଏ ନୁହେଁ। ସମସମ୍ବନ୍ଧୀ, ୟା ସହ ଇଏ ସମ୍ବନ୍ଧ ରହୁଛି ହେଲା, ଅପସନ୍ ନମ୍ବର ବି। କେତେ ପ୍ରକାର ବହୁ ବିକଳ୍ପ ପ୍ରଶ୍ନ ଅଛି? ବହୁ ବିକଳ୍ପ ପ୍ରଶ୍ନ ମାନେ MCQ ଯେଉଁ କ୍ୱେଶ୍ଚନ୍ ଅଛି ନା, ତାହା କେତେ ପ୍ରକାର ରହୁଛି? ତ ଆମେ ଜାଣିଛନ୍ତି MCQ ଆମର ଦୁଇ ପ୍ରକାର ଆସେ, ଗୋଟେ ହେଉଛି କ୍ୱେଶ୍ଚେନ୍ ଫର୍ମରେ ଆସେ, ଆଉ ଗୋଟେ ଇନକମ୍ପ୍ଲିଟ୍ ଫର୍ମରେ ଆସେ। ଗୋଟେ କ୍ୱେଶ୍ଚେନ୍ ଫର୍ମ ଆଉ ଗୋଟେ ଇନକମ୍ପ୍ଲିଟ୍ ହେଇକି ଆସିଥିବ ହେଲା, ମାନେ କ୍ୱେଶ୍ଚେନ୍ ପଚାରିଥିବ ନଚେତ୍ ଡ୍ୟାସ୍ ପୂରଣ ଭଳିଆ ହେଇକି ଆସେ ଇନକମ୍ପ୍ଲିଟ୍ ଫର୍ମରେ, ଦେନ୍ ଆମେ ସେଇଟାକୁ ୟୁଜ୍ କରନ୍ତି। ଯେମିତି ଏଇ ଯେଉଁ କ୍ୱେଶ୍ଚେନ୍ଟା କ୍ୱେଶ୍ଚେନ୍ ଫର୍ମରେ ଦେଇଛି ନା, ନୁହେଁ କି? ତ କେତେ ପ୍ରକାର ବହୁ ବିକଳ୍ପ ପ୍ରଶ୍ନ? ଦୁଇ ପ୍ରକାର ଅଛି, ତ ଅପସନ୍ ନମ୍ବର ଏ। କେଉଁ ପ୍ରଶ୍ନ ଦ୍ୱାରା ବହୁ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ମାପିବା ସମ୍ଭବ ହୋଇଥାଏ? ଦେଖନ୍ତୁ, କେଉଁ ପ୍ରଶ୍ନ ଦ୍ୱାରା ଆମର ବିଭିନ୍ନ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ନା ସେ ଗୋଟିଏ ପ୍ରକାର ପ୍ରଶ୍ନରେ ଆମେ ମାପିପାରନ୍ତି? ତ କ'ଣ? ମେଳକ, ସମାପନ, ବହୁ ବିକଳ୍ପ, ଦ୍ୱିବିକଳ୍ପ ହେଲା। ମନେ ରଖିଥିବେ, ମେଳକ ମାନେ ଜାଣିଛନ୍ତି ନା କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ ବାଲା ଯେଉଁଟା ମେଳକ। ସମାପନ ମାନେ ଡ୍ୟାସ୍ ପୂରଣ ହେଲା। ନେକ୍ସଟ, ବହୁ ବିକଳ୍ପ ମାନେ MCQ, ଦୁଇ ବିକଳ୍ପ ମାନେ ଟ୍ରୁ ଅର୍ ଫଲ୍ସ ବାଲା ଯେଉଁ ପ୍ରଶ୍ନ ହେଲା। ତ ବିଭିନ୍ନ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ଆମର କେଉଁଟାରେ ହୋଇଥାଏ ନା MCQରେ। ସେଇଥିପାଇଁ ଲକ୍ଷ୍ୟ କରିବେ, ଏକ୍ଜାମ୍ର ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କାହିଁକି ଆସୁଛି? କାରଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ବିଭିନ୍ନ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ମାପିବା ସହ ସମ୍ଭବ ହୋଇଥାଏ ହେଲା। ଆଉ ତାହା ସହିତ ପ୍ରତ୍ୟେକ ପ୍ରଶ୍ନର ମୁଖ୍ୟତଃ ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଗୋଟେ ହେଉଛି ରିଲାଏବିଲିଟି, ଗୋଟେ ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି, ୟୁଟିଲିଟି। ଏ ଯେଉଁ ଚାରିଟା ଯେଉଁ ରହୁଛି, ଏ ବହୁ ବିକଳ୍ପ ପ୍ରଶ୍ନ ହିଁ ଆଉ କ'ଣ କରିଥାଏ?
ମାନେ ଫୁଲଫିଲ୍ କରିଥାଏ, ହେଲା। ଆଉ ମନେ ରଖିବେ, ଯଦି କୋଶ୍ଚେନ୍ ଆସିବ କେଉଁ ପ୍ରକାର ପ୍ରଶ୍ନକୁ ଆମେ ବେଶୀ ୟୁଜ୍, ମାନେ ପରଫେକ୍ଟ ଭଳିଆ ଯଦି କୁହାଯିବ କେଉଁ ପ୍ରକାର ପ୍ରଶ୍ନ ପରୀକ୍ଷା ପାଇଁ, ତ ତାହା ଆସିବ MCQ, ବହୁ ବିକଳ୍ପ ପ୍ରଶ୍ନ, ହେଲା। ତାପରେ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗୁଥିବା ପ୍ରଶ୍ନଟି, ଏମାନଙ୍କ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ତିଆରି କରିବା ପାଇଁ ବହୁତ ସମୟ ଲାଗିଥାଏ? ବହୁ ବିକଳ୍ପ, ସମାପନ, ଦୁଇ ବିକଳ୍ପ, ସାଦୃଶ୍ୟ। ପୁରା ଇଜି। ଅଧିକ ସମୟ ଲାଗେ କେଉଁଟା? ଆମର ବହୁ ବିକଳ୍ପ ପ୍ରଶ୍ନ ହିଁ ମନେ ରଖିଥାଏ। MCQ question ତିଆରି କରିବା ପାଇଁ ବହୁତ ସମୟ ଲାଗିଥାଏ, କାରଣ କୋଶ୍ଚେନ୍ ସହିତ ଏନ୍ସାର୍ ଆମେ ଏମିତି ଦେବା ଯେ ଯେପରି କ'ଣ ହେଉଥିବ, ଆମେ ଯେତେବେଳେ କୋଶ୍ଚେନ୍ ବନାଉଛନ୍ତି ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନା, ତା ଯେଉଁ ଅପସନ୍ ଗୁଡ଼ାକ A B C D ଯେଉଁ ଅପସନ୍ ଦେବା, ଏମିତି ଆମେ ଅପସନ୍ ଦେବା ଯେମିତି ଜଣାପଡ଼ୁଥିବ ଚାରିଟା ଉତ୍ତର ଏକାଥରକ ଠିକ୍, ମାନେ ପିଲା ଯେମିତି ସେଇଠିଟା ନିଜର ବ୍ରେନ୍ ଯେମିତି ୟୁଜ୍ କରୁଥିବ, ନୁହେଁ କି? ତ ଟାଇମ୍ ଲାଗେ ନା। ତ correct answer option number A ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ? ବହୁ ବିକଳ୍ପ ପ୍ରଶ୍ନ ଗୋଟିଏ ଗୁଣ କେଉଁଟା ନା ପ୍ରଶ୍ନ ପାଇଁ ଚାରି ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ଅପସନ୍ ତ ଚାରି ପାଞ୍ଚଟା ଅପସନ୍ ଥାଏ। ପରୀକ୍ଷଣରେ ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଥାଏ, ଏହା ମଧ୍ୟ ଥାଏ। ଆଉ ବର୍ଗୀକରଣ ସଜ୍ଜୀକରଣ ଆକାରରେ ମଧ୍ୟ ଥାଏ, ଆରେଞ୍ଜମେଣ୍ଟ ଟାଇପ୍ର ଏଟା ମଧ୍ୟ ଥାଏ, ମାନେ ଉପର ତଳ କରିକି ଅପସନ୍ ଗୁଡ଼ାକ ମଧ୍ୟ ହୋଇଥାଏ। ଉପରୋକ୍ତ ସମସ୍ତ। ଠିକ୍ ଅଛି, ଇଏ ଥିଲା କିଛି କୋଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।